ନବ ଦାସ ହତ୍ୟା ମାମଲାରେ ତନାଘନା ଜାରି। ଆଜି ପୁଣି କୋର୍ଟରେ ହାଜର ହେଲା ଗୋପାଳ ଦାସ। କଡ଼ା ସୁରକ୍ଷା ମଧ୍ୟରେ ଗୋପାଳକୁ ଜେଲ୍ରୁ ଆଣି କୋର୍ଟରେ ହାଜର କରାଯାଇଛି। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ସିଆରପିସି 164 ଧାରାରେ ଗୋପାଳର ବୟାନ ରେକର୍ଡ କରାଯିବ। ଗତକାଲି ମଧ୍ୟ ଗୋପାଳ ଦାସର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ତାକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଏହାପରେ ଗୋପାଳକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ଗୁଜରାଟ ଗାନ୍ଧୀନଗର ଫୋରେନ୍ସିକ୍ ଲ୍ୟାବ୍ରେ ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ସେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଲା ସେ ସମ୍ପର୍କରେ ସତ ମାନିଥିବା କୁହାଯାଉଛି। ଏ ସପ୍ତାହରେ ଆସିବ ଗୋପାଳର ନାର୍କୋ ଟେଷ୍ଟର ରିପୋର୍ଟ। ଏ ରିପୋର୍ଟକୁ କୋର୍ଟରେ ଦାଖଲ କରିବ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଆଜି ପୁଣି ଗୋପାଳ ଦାସଙ୍କୁ କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ସୁଦ୍ଧା କ'ଣ ରହୁଛି ଆଉ ଅପଡେଟ୍ ଏ ଖବରରେ?
ଦେଖନ୍ତୁ ମଧୁ, ଗୋପାଳ ଦାସ ଯିଏ ମୁଖ୍ୟ ଅଭିଯୁକ୍ତ ନବ ଦାସ ହତ୍ୟାକାଣ୍ଡର, ତାର ଗତକାଲି ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ଏଠାରୁ ପୁଣି ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। କିନ୍ତୁ କାଲି କୋର୍ଟରେ ଯେତେବେଳେ ତାକୁ ହାଜର କରାଯାଇଥିଲା, ସେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ 164 ସିଆରପିସିର ସେଇ ଅନୁସାରେ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ମାଜିଷ୍ଟ୍ରେଟଙ୍କ ପାଖରେ ଆବେଦନ କରାଯାଇଥିଲା। ସେଇ ଆବେଦନକୁ ବିଚାର କରି ମାଜିଷ୍ଟ୍ରେଟ ଆଜି ପାଇଁ ସମୟ ଦେଇଥିଲେ, ଯେଉଁ ସମୟ ଅନୁସାରେ କିଛି ସମୟ ପୂର୍ବରୁ ଗୋପାଳକୁ ଏଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ବର୍ତ୍ତମାନ ଜେଏମ୍ଏଫ୍ସି କୋର୍ଟରେ ତାର ଷ୍ଟେଟମେଣ୍ଟ ରେକର୍ଡ ହେଉଛି ସିଏ 164 ସିଆରପିସି ଆକ୍ଟ ଅନୁସାରେ। କାରଣ ଆପଣ ଜାଣିଥିବେ ଆଇନର ଯେଉଁ ରହିଛି, ଆଇନର ବିଚାର ଧାରା ଅନୁସାରେ ସିଆରପିସି 161 ଅନୁସାରେ ପ୍ରଥମେ ପୋଲିସ ନିକଟରେ ସେ ତାର ଷ୍ଟେଟମେଣ୍ଟ ଦେଇଥାଏ, ସେ ଯେଉଁ ବୟାନ ଦେଇଥାଏ ସେ ବୟାନ ପୁଣି 164 ସିଆରପିସି ଅନୁସାରେ କୋର୍ଟରେ ଦିଆଯାଏ। କୋର୍ଟରେ ଯେତେବେଳେ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଏ, ସେତେବେଳେ ତାକୁ ଏକ ନିବୃତ୍ତ କୋଠରୀରେ ତାକୁ କେବଳ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହିଁ ହାଜର କରାଯାଇଥାଏ। ସେଠାରେ ପୋଲିସ ବା କୌଣସି ଚାପର ବଶବର୍ତ୍ତୀ ହୋଇ ସିଏ ଏ ବୟାନ ଦେଇନଥାଏ। ତେଣୁକରି ପୋଲିସ ନିକଟରେ ଗୋଟେ ବୟାନ ଆଉ ଏଠି ଆଉ ଗୋଟେ ବୟାନ ନିଶ୍ଚିତ ଭାବରେ ଅନେକ ସମୟରେ ଦେଖିବାକୁ ମିଳେ। ତେଣୁ ଆଜି ଅପେକ୍ଷା ରହିବ ଯେ କୋର୍ଟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ 164 ଧାରା ଅନୁସାରେ କ'ଣ ବୟାନ ଦେଇଛି ଗୋପାଳ, ଯାହା ପୁଲିସ ପାଖରେ 161ରେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, ସେ ରେକର୍ଡ ଆଉ ଇଏ ରେକର୍ଡ ଭିତରେ କେତେ ତଫାତ ରହିଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ୟାରି ଭିତରେ ଆଉ ଗୋଟେ ସୂଚନା ଆସି ପହଞ୍ଚୁଛି ଯେ ଗୋପାଳକୁ ଏଠାରୁ ସିଧାସଳଖ ଆଜି ଚୌଦ୍ୱାର ଜେଲକୁ ନେବାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଏଠୁ ବାହାରିବ, ତାର ବୟାନ ରେକର୍ଡ ସରିବ, ତାକୁ ଚୌଦ୍ୱାର ଜେଲକୁ ପଠାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା କଥା ମଧ୍ୟ ସୂଚନା ଆସୁଛି। ମଧୁ,
ନିହାତି ଭାବରେ ଯାହା ଆପଣ ତଥ୍ୟ ରଖୁଛନ୍ତି ଯେ ବର୍ତ୍ତମାନ 164 ଧାରାରେ ଗୋପାଳର ବୟାନ ରେକର୍ଡ କରାଯିବ ଆଉ କିଛି ସମୟ ମଧ୍ୟରେ, ଏବଂ ଏହାପରେ ଯାହା ଗତକାଲିଠୁ କୁହାଯାଉଥିଲା ଯେ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର କରାଯିବ ଏବଂ ସେଥିପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ହିଁ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର କରାଯିବ ଝାରସୁଗୁଡ଼ା ସବ୍ ଜେଲ୍ରୁ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅପଡେଟ୍ ଦେଉଥିଲେ।